ଦିଲ୍ଲୀ- ଭୁବନେଶ୍ବର ରାଜଧାନୀ ଏକ୍ସପ୍ରେସରେ ନିଆଁ। ବାଲେଶ୍ୱର ଖନ୍ତାପଡ଼ା ରେଲୱେ ଷ୍ଟେସନ ଉତ୍ତର କେବିନ ଠାରେ ଅଟକିଛି ଟ୍ରେନ୍। ତେବେ ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଛି। ନିଆଁ ଲିଭା କାର୍ଯ୍ୟରେ ଦମକଳ ବାହିନୀ ନିୟୋଜିତ ହୋଇଛନ୍ତି। ତେବେ ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ଜଣାପଡ଼ିଛି। ଯାହା ସୂଚନା ରହିଛି, ଦିଲ୍ଲୀ- ଭୁବନେଶ୍ବର ରାଜଧାନୀ ଏକ୍ସପ୍ରେସରେ ନିଆଁ ଲାଗିଛି। ବାଲେଶ୍ୱର ଖନ୍ତାପଡ଼ା ରେଲୱେ ଷ୍ଟେସନ ଉତ୍ତର କେବିନ ଠାରେ ଅଟକି ରହିଛି ଟ୍ରେନ୍। କିନ୍ତୁ ଏପର୍ଯ୍ୟନ୍ତ ନିଆଁ ଲାଗିବାର କାରଣ ସ୍ପଷ୍ଟ ହୋଇନାହିଁ। ନିଆଁ ଲିଭା କାର୍ଯ୍ୟରେ ଦମକଳ ବାହିନୀ ନିୟୋଜିତ ଅଛନ୍ତି। ତେବେ ସମସ୍ତ ଯାତ୍ରୀ କିନ୍ତୁ ସୁରକ୍ଷିତ ଥିବା ଜଣାପଡ଼ିଛି। ଦିଲ୍ଲୀ- ଭୁବନେଶ୍ବର ରାଜଧାନୀ ଏକ୍ସପ୍ରେସରେ ନିଆଁ। ବାଲେଶ୍ୱର ଖନ୍ତାପଡ଼ା ରେଲୱେ ଷ୍ଟେସନ ଉତ୍ତର କେବିନଠାରେ ଅଟକି ରହିଛି ଟ୍ରେନ୍। କିନ୍ତୁ ଏପର୍ଯ୍ୟନ୍ତ ନିଆଁ ଲାଗିବାର କାରଣ ସ୍ପଷ୍ଟ ହୋଇନାହିଁ। ଯଦିଓ ନିଆଁ ଲିଭା କାର୍ଯ୍ୟରେ ଦମକଳ ବାହିନୀ ନିୟୋଜିତ ଅଛନ୍ତି, ସବୁ ପ୍ରକାର ପ୍ରୟାସ କରୁଛନ୍ତି ନିଆଁକୁ କିଭଳି ଯଥାଶୀଘ୍ର ଆୟତ୍ତକୁ ଅଣାଯିବ। କିନ୍ତୁ ଏ ଖବର ଆ ଭିତରେ ଆସୁଛି ଯେ ଯାତ୍ରୀମାନେ ସୁରକ୍ଷିତ ରହିଛନ୍ତି।